ଦହି, ପନିର ପ୍ୟାକେଟରେ ଲେଖାଯାଇଛି "Purity is our priority"। ଲେଖା ବି ହେଇଛି 100% ପିଓର। କିନ୍ତୁ ଜଣାପଡ଼ିଛି ପ୍ୟାକେଟ୍ କ୍ଷୀରରେ ହୋଇଛି ବ୍ୟାପକ ଅପମିଶ୍ରଣ। ରୋହିଣୀ ଗୁହାଳରେ ପଶିଲା ପୋଲିସ। ସ୍ଥାନ କଟକ ଜଗତପୁରରୁ ଅନତି ଦୂରରେ ମହାନଦୀ ପଠା ନିକଟସ୍ଥ ଅତୋଡ଼ା, ଯେଉଁଠାରେ ଏକ ନିକଞ୍ଚନ ସ୍ଥାନରେ ଚାଲୁଥିଲା ଏହି ଅପମିଶ୍ରିତ କ୍ଷୀର ଫ୍ୟାକ୍ଟ୍ରି। ଅଚାନକ ଚଢ଼ାଉରୁ ଜଣାପଡ଼ିଥିଲା ଯେ କ୍ଷୀରରେ ମିଶୁଛି କଷ୍ଟିକ୍ ସୋଡ଼ା, ଯାହାକି କେବଳ ଶିଳ୍ପ ବ୍ୟବହାର ପାଇଁ ଉଦ୍ଦିଷ୍ଟ। ତା ସହିତ କ୍ଷୀରରେ ମିଶୁଛି କେମିକାଲ୍ସ ଆଉ ଲୁଣ। କ୍ଷୀରର ମୂଳ ଉତ୍ସ ହେଉଛି ମିଲ୍କ ପାଉଡର। କମ୍ପାନୀର ପାଶ୍ଚରାଇଜ୍ଡ ମିଲ୍କ ପାଇଁ କୌଣସି ମେସିନ୍ ନଥିଲେ ବି ଏହା ପାଶ୍ଚରାଇଜ୍ଡ ମିଲ୍କ ଭାବେ ଲେଖି ବିକ୍ରି କରୁଛି। ଏପରିକି ଫ୍ୟାକ୍ଟ୍ରିରେ ଚେକିଂ ପାଇଁ ନାହିଁ ଲାବୋରେଟୋରୀ କି ଷ୍ଟୋରେଜ୍ ପାଇଁ ବି ନାହିଁ ବ୍ୟବସ୍ଥା। ଏସବୁ ଅପମିଶ୍ରିତ କ୍ଷୀର, ଦହି, ପନିର ପ୍ୟାକେଟ୍ କଟକ, କେନ୍ଦ୍ରାପଡ଼ା, ପୁରୀ ଭଳି ବିଭିନ୍ନ ସ୍ଥାନରେ ବିକ୍ରି କରାଯାଇଛି। ଫୁଡ୍ ଡିପାର୍ଟମେଣ୍ଟ ଏବଂ କମିଶନରେଟ୍ ପୋଲିସର ଚଢ଼ାଉ ପରେ ଫ୍ୟାକ୍ଟ୍ରିକୁ ସିଲ୍ କରାଯାଇଛି। ଏଥିସହିତ ଏହାର ମାଲିକ ପ୍ରଦୀପ୍ତ କୁମାର ପରିଡ଼ାଙ୍କୁ ଅଟକ ରଖାଯାଇଛି।
ଆଜି ଏଠି ଆମେ ତାଙ୍କର ଯେଉଁ ୟୁନିଟ୍ ଅଛି ଅତୋଡ଼ାରେ, ତାକୁ ଉପରେ ଚଢ଼ଉ କରାଗଲା ଏବଂ ୟୁନିଟ୍ ଖୋଲା ଯାଇକି ଭିତରେ ଯାହା ଆମେ ଦେଖିବାକୁ ପାଇଲୁ, ଏଠି ତାଙ୍କର ଆକ୍ଚୁଆଲି ଯେଉଁ ପାଶ୍ଚରାଇଜିଂ ୟୁନିଟ୍ ରହିବା କଥା ନାହିଁ, ଅନହାଇଜେନିକ୍ କଣ୍ଡିସନ୍ ଅଛି ଏବଂ ଯେଉଁ ଫୁଡ଼୍ ଲାଇସେନ୍ସ ଦିଆହେଇଛି, ସେ ଲାଇସେନ୍ସରେ ଯାହା ଯାହା କଣ୍ଡିସନ୍ ଅଛି ତାକୁ ସେ ଫଲୋ କରୁନାହାନ୍ତି ଏବଂ ପ୍ୟାକେଜିଂ ଆଣ୍ଡ ଲେବଲିଂ ଯେଉଁଟା ଅଛି, ଯାହା ନିୟମ, ତାକୁ ମଧ୍ୟ ସେ ଫଲୋ କରିନାହାନ୍ତି। ୱେଟ୍ ଆଣ୍ଡ ମେଜର କଥା ନାହିଁ, ଏଠି ଜଣେ କେମିଷ୍ଟ ରହିବା କଥା ନାହିଁ।
ବଡ଼ କଥା ହେଉଛି, ଏହା ଫୁଡ୍ ଲାଇସେନ୍ସ ବି ପାଇଛି। 2-3 ବର୍ଷ ହେବ ଅପମିଶ୍ରିତ କ୍ଷୀର ଫ୍ୟାକ୍ଟ୍ରି ଚାଲିଥିଲା। 2 ବର୍ଷ ଧରି ଶିଶୁ, ରୋଗୀ, ବୟସ୍କ ଅପମିଶ୍ରିତ କ୍ଷୀର ପିଉଥିଲେ, ଯାହା ପ୍ରତି କାହାରି ନିଘା ନଥିଲା। ତଦନ୍ତ କରିବାକୁ ଆସିଥିବା ଫୁଡ୍ ଅଧିକାରୀ ଏ ବାବଦରେ ସନ୍ତୋଷଜନକ ଉତ୍ତର ବି ଦେଇପାରୁନଥିଲେ। କହିଛନ୍ତି, ଦୁଗ୍ଧ ଫ୍ୟାକ୍ଟ୍ରିରୁ ସାମ୍ପୁଲ ସଂଗ୍ରହ କରାଯାଇଛି।
ଗୋଟେ ଜିନିଷ ହେଉଛି, ଯେହେତୁ ଆମେ ଏଇଟା ଛୋଟ ପିଲା ଖାଉଛନ୍ତି, ରୋଗୀ ଖାଉଛନ୍ତି, ସିନିୟର ସିଟିଜେନ୍, ଓଲ୍ଡ ଏଜ୍ ଖାଉଛନ୍ତି, ତେଣୁ ଯେହେତୁ ଏଇଟା ଆମେ ପାଟି ବାଟେ ଖାଉଛୁ, ବିଭିନ୍ନ ଡିଜିଜ୍ ଆପଣ ଦେଖନ୍ତୁ, ଆପଣଙ୍କର ହେପାଟାଇଟିସ୍ ଯେଉଁଟା ଜଣ୍ଡିସ୍, ହେପାଟାଇଟିସ୍ ମାନେ ଯେଉଁଟା କୋଲାଇଟିସ୍, କ୍ରନିକ୍ ଡିସେଣ୍ଟ୍ରି, ଆପଣ ଡାଇବେଟିକ୍ସ, ନେଫ୍ରାଇଟିସ୍, ଅଲ୍ ଆପଣ ଯେତକ ମାରାତ୍ମକ ରୋଗ ମଧ୍ୟ ଆ ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ଅଛି।
କଥା କେବଳ ରୋହିଣୀ ପାଖରେ ବି ରହୁନି। ମାର୍କେଟରେ ବିଭିନ୍ନ କମ୍ପାନୀର କ୍ଷୀର ମିଳୁଛି। ଏପରିକି ଘରେ ଘରେ ସ୍ଥାନୀୟ ଗୋପାଳକ କ୍ଷୀର ଯୋଗାଣ କରୁଛନ୍ତି। ଏସବୁ କ୍ଷୀର ଯେ ସନ୍ଦେହରୁ ଉର୍ଦ୍ଧ୍ୱରେ, ତାହା କଦାଚିତ କହିହେବନି। ସାଧାରଣ ଲୋକେ ସେମାନଙ୍କ ଘରକୁ ଆସୁଥିବା କ୍ଷୀରକୁ ଯାଞ୍ଚ କରାଇବାର କିଛି ବ୍ୟବସ୍ଥା ଅଛି କି? ଅପମିଶ୍ରିତ କ୍ଷୀର ପିଇବା ଦ୍ୱାରା ଲୋକେ ଯେ ରୋଗଗ୍ରସ୍ତ ହେଉଛନ୍ତି, ଏକଥା ସେମାନେ ଜାଣିବାର ବି ଅବକାଶ ନାହିଁ।
ଏଠି ଦେଖିଲି ଯେ ସବୁ ବେଆଇନ ଭାବରେ କ୍ଷୀର ତିଆରି ହେଉଛି। ପାଉଡ଼ର ପାଣି ମିଶାଇକିନି, ବିଷାକ୍ତ ଜିନିଷ ମିଶାଇ କ୍ଷୀର ତିଆରି ହେଉଛି। ଦହି, କ୍ଷୀର, ଲସି, ପନିର ଠିକ୍ଠାକ୍ ନାହିଁ, ଭୁଲଭାଲ ସବୁ ଅଛି।
ଅପମିଶ୍ରଣ ପାଇଁ ଜଗତପୁର ବାରମ୍ବାର ବଦନାମ ହେଲାଣି। ଅପମିଶ୍ରଣକାରୀ ଖାଇବାରେ ବିଷ ଦେଉଛନ୍ତି। ଆମେ ତ କହିବୁ, ଖାଲି ଫ୍ୟାକ୍ଟ୍ରି ସିଲ୍ କରିଦେଲେ ହେବନି, ଏମାନଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ରୁଜୁ ହେବା କଥା। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।